ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣମାନଙ୍କୁ ବି ମୋ ତରଫରୁ happy new year.
Happy new year advance. ତ ଆଜି ହଉଛି ଲାଷ୍ଟ, ଏ ବର୍ଷ ଲାଷ୍ଟ, ଦୁଇ ହଜାର ତେଇଶ
ମାନେ ଦୁଇ ହଜାର ତେଇଶର ଲାଷ୍ଟ ଇଟିଂ ଚ୍ୟାଲେଞ୍ଜ।
ଆମର ଖାଇବା ନା, ଆଜି ଚ୍ୟାଲେଞ୍ଜ ହବନି।
ଆମର ଖାଲି ଏଇଭଳିଆ ଖାଇବା ଆଉ।
ଏମିତି ଆଜି ଖାଆଯିବ।
ଆଉ ସଣ୍ଡେରେ ତ ବହୁତ ମାନେ କିଏ କ'ଣ ନନଭେଜ ବନେଇଥିବ, ଆଉ କ'ଣ କିଛି ବନେଇଥିବେ, କିନ୍ତୁ ଆମର ଆଜି ସଣ୍ଡେଟା ମାନେ ପିଓର ଭେଜ। ଆଉ ଭେଜର କ'ଣ କ'ଣ ଆଇଟମ୍ ଅଛି ଦେଖନ୍ତୁ। ଇଏ ଅଛି ବନ୍ଧାକୋବି ଘାଣ୍ଟ, ଇଏ ଅଛି ଡାଲି, ଇଏ ପନିର ମଟର, ଇଏ ହେଉଛି ଆମର ଦହି ବାଇଗଣ, ଇଏ ହେଉଛି ଆମର ସଣ୍ଡେର ସ୍ପେଶାଲ।
ତ ଆମର ହଉଛି ସ୍ପେଶାଲ ହଉଛି ଏ ବର୍ଷର ଲାଷ୍ଟ ଡିସେମ୍ବର 31 ସ୍ପେଶାଲ ଖାଇବା ଏଇଟା। ଏ ବର୍ଷର ଆମେ ଆଉ ଦି ଜଣ ସାଙ୍ଗ ହେଇ ଖାଇବାନି, ତ ସେଇଥିପାଇଁ ଆମେ ଆଜି ଆଉ ଚ୍ୟାଲେଞ୍ଜ ରଖିନେ। ଆଜି ଖୁସିରେ ଖୁସିରେ ଖାଇଦବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦବା।
ଆଜି ମାନେ କିଛି ଚ୍ୟାଲେଞ୍ଜ ନାହିଁ। ଆଜି ଯିଏ ଯେତେ ମାନେ ଧୀରେ ସ୍ଥିର ହଉ କି ସ୍ପିଡି ହଉ, ଯିଏ ଯେତେ ଦେର ଖାଇପାରିବ।
ନାଇଁ, ଆଜି ଯେହେତୁ ପନିଶମେଣ୍ଟଟା କିଛି ନାହିଁ, ତ ନିଶ୍ଚିତ ଭାବରେ ମୁଁ ଆଜି ୱିନ୍ କରିବି, ଆପଣମାନେ ସିଓର ଦେଖିବେ। ଆଉ ସିଏ ଆଜି ନିଶ୍ଚିତ ଭାବରେ ହାରିବେ, କାହିଁକିନା ଆଜି ପନିଶମେଣ୍ଟଟା ନାହିଁ।
ପନିଶମେଣ୍ଟ ନାହିଁ ମାନେ ଆଉ ବସେ ବସେଇ ଖାଇବା ଆଉ।
ପନିଶମେଣ୍ଟ ଥିଲା ମାନେ ମୁଁ ତ ଜାଣିଛନ୍ତି ହାରୁଛି। ଆଉ ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିଦବା, ଦେଖିବା କଣ ହଉଛି।
ଆସନ୍ତୁ ସାଙ୍ଗମାନେ, ସାଙ୍ଗ ହେଇ ଖାଇନବା।
ହଁ, ଆପଣମାନେ ନିହାତି କଣ କଣ ଖାଇଲେ
ଦୁଇ ହଜାର ତେଇଶରେ ଲାଷ୍ଟ ଖାଇବା, ସାଙ୍ଗ ହେଇ ଖାଇନେବା।
ଆପଣମାନେ କଣ କଣ ଖାଇଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଥିବ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।
ପାଖରେ ଥିବା ବେଲ୍ ଆଇକନକୁ ଟିକେ ଦବେଇ ଦେବେ, ଟିକେ ଦବେଇ, ବେଶୀ ନୁହେଁ, ଟିକେ ଦବେଇ।
ମୋ ମନଟା ଟିକେ ଖୁସି ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡେରି ନକରି ଖାଇଦେବା। ଜୟ ଜଗନ୍ନାଥ, ହେ ପ୍ରଭୁ।
ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ଯାଉ, ଆମେ ଜଗନ୍ନାଥଙ୍କ ଘରେ ଏତିକି ଆମର ଗୁହାରି। ଦହି ବାଇଗଣଟା ବି ଭଲ ହେଇଛି।
ଆକ୍ଚୁଆଲି ଆମେ ଦେଢ଼ ମାସ ହେଇଗଲାଣି, 2 ମାସ ହେଇଗଲାଣି ଆମେ ସଣ୍ଡେରେ ଆଇଁଷ ଖାଇବା ଛାଡ଼ି ଦେଇଛୁ।
କାରଣ
ପାରୁ।
ପାରୁଟି ବାହାରିଲା।
ପାରୁ।
ବହୁତ ନସିବ ଥିଲା ଏଇ ପାରୁଟା ହେଲା।
ଏଇ ଯୋଉ କୋବିର। ଆଜି ଧୀରେ ଧୀରେ ଖାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେଲି ନା, ଆଜି ତାଙ୍କ ଫିଙ୍ଗା ଖାଇବା ନାହିଁ। ନହେଲେ ସେ ଯଦି ମୁଁ ଯଦି ଚ୍ୟାଲେଞ୍ଜ ଥାନ୍ତା, ସେଇଟା ସେ ଫିଙ୍ଗିଥାନ୍ତେ ଭଲ ଭାବରେ ମୁଁ ଜାଣିଥିଲି। ମୁଁ ଆଜି ଟିକେ ଫିଙ୍ଗିଦିଏ।
2023ଟା ପଳେଇଲା, ମୋ ମନଟା ଦୁଃଖ ରହିଲା, ଆଉ ମୁଁ ଧୀରେ ଧୀରେ ବସେଇ ଖାଇବି।
କଣ କରିବା, ତାକୁ ଜାଲ ପକେଇ ରଖିଲେନି
ମୋ ଜୀବନର ଗୋଟେ ବର୍ଷ କମିଗଲା।
ସମସ୍ତଙ୍କ ପାଇଁ ନା ଆଉ।
ମୁଁ ସେଇଟା ମନ ଦୁଃଖ ହଉଛି, ସେଥିପାଇଁ ମୁଁ ଧୀରେ ଧୀରେ ବସେଇ ଖାଉଛି।
ଏଟା ଟିକେ ଲୁଣ ପଡ଼ିଥାନ୍ତା ନା ପନିର ତରକାରୀ ନା?
ମତେ ଡାଲିଟା ଅଲଣା ହଉଛି ଲାଗୁଛି, ଏଇଟା ଟିକେ ରାଗ ନାହିଁ।
ତମରି ପାଇଁ ସବୁ ଅଲଣା ହଉଛି ତରକାରୀ। କେମିତି କହୁଛନ୍ତି ମାନେ?
କଣ ବାଘ ଫାଘ ପଶିଗଲା କି?
ହୁଁ।
ସହର ଭିତରୁ ବାଘ ପଶିଗଲା କି? କାଶ ହଉଛି ନା କଣ?
ନା, ତଣ୍ଟୁ ନାହିଁ।
ଆମର କିନ୍ତୁ ଥଣ୍ଡା ଏଠି ପ୍ରବଳ ରାଜସ୍ଥାନରେ, ମାନେ କଣ ଆମର ବରଫ ମାନିକି ଚାଲ, ବରଫ ପାଲଟି ଯାଉଛି ଆମର।
ସେଥିପାଇଁ ବହୁତ ଦିନ ହେଲାଣି ମୁଁ ଇଟିଂ ଚ୍ୟାଲେଞ୍ଜ ନେଇ ଆସିପାରୁନି। ଏତେ ଥଣ୍ଡା ଯେ ଆପଣ ବିଶ୍ୱାସ କରିପାରିବେନି। ଖାଲି ସନ୍ଧ୍ୟା ବାଜିଲା ବେଳକୁ ଶଙ୍ଖ ଫୁଙ୍କି ଦେଇ ଖାଇଦଉଛୁ, ଖାଲି ଭିତରେ ବସୁଛୁ ଶୋଉଛୁ। ଯାହା ମୁଁ ସେମିତି କିଛି ବନେଇ ପାରୁନି, ଯେମିତି ଆମେ ଗୋଟିଏ ତରକାରୀ ଦୁଇଟା ତରକାରୀ ବନେଇବା ମହା କଷ୍ଟ ହେଇଯାଉଛି ଥଣ୍ଡାର।
ଆଜି ନୂଆ ବର୍ଷ ବୋଲି ଚାରିଟା ବନେଇ ଦେଇଛି, ନହେଲେ ସେଇ ଗୋଟିଏ ତରକାରୀ କେତେବେଳେ ପୋଡ଼ା ଛେଚା, ନହେଲେ ଦୁଇଟା, ଏଇଭଳିଆ ହେଉଛି ଦିନ। ବେଶୀ ମୁଁ ବନେଇ ପାରୁନି ଥଣ୍ଡାରେ ବିଲକୁଲ। ମାନେ ମୋ ପାଦ ସବୁ ସିଝିଗଲାଣି, ଆପଣମାନେ ଜାଣିପାରୁଥିବେ, ସବୁ ଚେକରା ଚେକରା ନାଲିଆ ପଡ଼େ, ସବୁ ସିଝିଗଲାଣି ମୋ ପାଦ। କେତେ ଥଣ୍ଡା।
ଥଣ୍ଡାଟା ପ୍ରବଳ।
ଚଦର ଜ୍ୟାକେଟ ତାଙ୍କର ବାହାରୁ ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି ଗାଡ଼ିରେ, ତାଙ୍କ ଜ୍ୟାକେଟ ଟୋପିଟା ବିଲକୁଲ ତାଙ୍କର ବାହାରୁ।
ପ୍ରଭୁ, ଜ୍ୟାକେଟ ଗୁଡ଼ିକି ବି ଥଣ୍ଡା ଲାଗୁଛି, ମାନେ କୋଉ ରେଞ୍ଜରେ ଥଣ୍ଡା ପଡୁଛି।
ଆହୁରି ଜାନୁଆରୀ ମାସ ରହିଛି, ଜାନୁଆରୀ ଫେବୃଆରୀ ତିନିଟା ମାସ।
ବେଶୀ ଡିସେମ୍ବରଟା ଲାଗେ, ଡିସେମ୍ବର ଜାନୁଆରୀଟା।
ଜାନୁଆରୀଟା ତ ମେନ୍।
ଫେବୃଆରୀ ଲାଗିବ, ମାର୍ଚ୍ଚ ବି ଲାଗିବ।
ଡିସେମ୍ବର ମଝାମଝିରୁ ଶୀତଟା ଷ୍ଟାର୍ଟ ହଉଛି।
ମାନେ ଫେବୃଆରୀ ଲାଗିବ ଥଣ୍ଡା, ଫେବୃଆରୀ ମାର୍ଚ୍ଚ 2 ମାସ, କିନ୍ତୁ ଏତେ ନୁହଁ।
ହେଲାଣି କଣ ହେଲାଣି?
ସରି ନାହିଁ, ସରୁନି। ତୁମ ଏବେ ଧୀରେ ଧୀରେ ଖାଇମ କିଛି ତ ନାହିଁ। ଆଉ ପନିର ଟିକେ ଜଲ୍ଦି ଖାଇତେ ପଡ଼ିଥାନ୍ତା, ପନିର ନାହିଁ, ଧୀରେ ଧୀରେ ଖାଇବା। ଜଲ୍ଦି ତଣ୍ଟି ମୋଟା ଲାଗିଯାଉଛି।
ଦେଖିଲେ ତ?
କେତେ ଭଲ ଲୋକ ମୁଁ।
ମାନେ ଏଇଭଳିଆ ଟିକେ ହାରିନେ ସେଇଭଳିଆ ହୁଅନ୍ତାନି, ମୁଁ ପନିଶମେଣ୍ଟଟା ସବୁବେଳେ ପାଉଛି।
ମୁଁ ଧୀରେ ଧୀରେ ଖାଉଛି। ଆଜି 31 ପଳେଇଲା, ଆଉ ନାହିଁ 2023। କାଲି ତ 24, ନୂଆ ଜିନିଷ, ନୂଆ ନୂଆ ବର୍ଷ।
ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଯୋଉ ଭାଇ ଭଉଣୀ ମାନେ ବି ଦେଖିଛନ୍ତି, ମୋ ଦିଗରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁବାରା କହୁଛି, ହାପି ନ୍ୟୁ ଇୟର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କୁ ଆରୋଗ୍ୟ ରଖୁ ଆଉ ସମସ୍ତ ଜୀବନରେ ପ୍ରଭୁ ଖୁସି ଭରି ଦିଅନ୍ତୁ। ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛୁ। ଗୁଡ୍ ନାଇଟ୍,
ଜୟ ଜଗନ୍ନାଥ।